ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ। ଆଉ ଏ ପ୍ରଜ୍ଞା ପୁରାଣର ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କୁହାଯାଇଛି। ଆଉ ସେ ପରିବାର ଖଣ୍ଡର ବିଷୟବସ୍ତୁ ଆମେ ଆଲୋଚନା କରୁଥିଲେ ଯେ ଗତକାଲି ଗତ ପର୍ଯ୍ୟାୟରେ ଏଇ ବିଷୟ ରାଜା ପରୀକ୍ଷିତ କଳିକୁ ଚାରୋଟି ଜାଗାରେ ସ୍ଥାନ ଦେଲେ। ପ୍ରଥମ ହେଲା ଜୁଆ ଖେଳ, ଦ୍ୱିତୀୟ ହେଲା ନାରୀ, ତୃତୀୟ ହେଲା ନିଶା କାରବାର, ଚତୁର୍ଥ ହେଲା ଜୀବ ହତ୍ୟା। ଏ ଚାରୋଟି ଜାଗାରେ ରାଜା ପରୀକ୍ଷିତ କଳିକୁ ସ୍ଥାନ ଦେଇଥିଲେ। କିନ୍ତୁ ଏ ଚାରୋଟି ସ୍ଥାନ ପାଇଁ ମଧ୍ୟ ଅସନ୍ତୁଷ୍ଟ କଳିଯୁଗ ପୁଣି କ'ଣ କହିଲା? କେ ପୁଣି ବୋ ଲଇ କଳି ଯୋଗା ଏ ମୋର ସ୍ଥାନ ଚାରି ଭାଗ, ପଞ୍ଚମ ସ୍ଥାନ ଦିଅ ମୋରେ ଯହିଁ ମୁଁ ଥିବି ନିରନ୍ତରେ। ହେ ପରୀକ୍ଷିତ, ଏ ଚାରୋଟି ସ୍ଥାନ ମୋତେ ସିନା ଦେଲେ, ଆଉ ଗୋଟେ ସ୍ଥାନ ମୋତେ ଦେଉନାହାନ୍ତି। ଗୋଟେ ପଞ୍ଚମ ସ୍ଥାନ ମୋତେ ଦିଅନ୍ତୁ, ଯେଉଁଠି ମୁଁ ନିରନ୍ତର ରହିଥିବି, ଆଉ କିଛି ମୋର ଆପତ୍ତି ନଥିବ, ଆଉ କିଛି ମୋର ଅଭିଳାଷ ନଥିବ। ତେଣୁ ହେ ମଣିମା, ହେ ରାଜନ, ମୋତେ ଆଉ ଗୋଟେ ପଞ୍ଚମ ସ୍ଥାନ ଦିଅନ୍ତୁ। ରାଜା ପରୀକ୍ଷିତ କଳିଯୁଗର ଏଭଳି ନିବେଦନ ଶୁଣି କ'ଣ କହିଲେ ନା, କଳିବ ଚନ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ରାଜା ପରୀକ୍ଷିତ କଳିର କଥା ଚିନ୍ତା କରି, କଳିର ନିବେଦନକୁ ସ୍ୱୀକାର କରି ପଞ୍ଚମ ସ୍ଥାନ ଆଉ ଗୋଟେ ଦେଲେ। ସେ ପଞ୍ଚମ ସ୍ଥାନର ନାମ ହେଲା କ'ଣ ନା ସୁବର୍ଣ୍ଣ। ସୁନାରେ ରାଜା ପରୀକ୍ଷିତ କଳିକୁ ସ୍ଥାନ ଦେଇଦେଲେ, ସୁନା କଲେ ଧନରେ ମଧ୍ୟ ସ୍ଥାନ ଦେଇଦେଲେ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ପାଞ୍ଚଟି ସ୍ଥାନ ରାଜା ପରୀକ୍ଷିତ କଳିଯୁଗକୁ ଦେଲେ। ଜୁଆ ଖେଳ, ନାରୀ, ନିଶା କାରବାର, ଜୀବହତ୍ୟା ଏବଂ ସୁବର୍ଣ୍ଣ। ଏ ପାଞ୍ଚଟି ସ୍ଥାନ କଳିକୁ ଦେବା ଦ୍ୱାରା ତା ପଛରେ ରାଜା ପରୀକ୍ଷିତଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା ନା, ଏଇ ପାଞ୍ଚଟି ସ୍ଥାନକୁ କଳିଯୁଗର ଲୋକମାନଙ୍କୁ ସେ ସତର୍କ କରିଦେଲେ। ହେ କଳିଯୁଗର ମଣିଷ, ହେ କଳିହତ ମାନବ, ଏ ଶରୀର ଇଦಂ ଶରୀରಂ ଶତସନ୍ଧି ଜର୍ଜରಂ ପତତ୍ୟ ବସଂ ପରିଣାମ ପେଷଳಂ କଥଂ ଔଷଧି ଇଚ୍ଛତି ମୂଢ଼ ଦ୍ରୁମତି ନିରାମୟ କୃଷ୍ଣ ରସାୟନ ପିବ। ତମେ ପାଞ୍ଚଟି ଜାଗା ପ୍ରତି ସତର୍କ ରହିଥିବ। କାହିଁକି ନା ନଳିନୀ ଦଳଗତ ଜଳମତି ତରଳଂ ତଦବତ ଜୀବନମତିଶୟ ଚପଳಂ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ଏ ଶରୀର ହେଉଛି କ'ଣ? ଏ ସଂସାର ରୂପକ ପୁଷ୍କରିଣୀରେ ଏ ଶରୀର ହେଉଛି କ'ଣ? ଏ ଶରୀର ହେଉଛି କ'ଣ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ନଳିନୀ ଦଳଗତ ଜଳମତି ତରଳ, ପଦ୍ମପତ୍ରରେ ଜଳବିନ୍ଦୁ ଭଳି ଏ ସଂସାର ରୂପକ ସାଗରରେ ଇଏ ମଣିଷ ଜୀବନ ସେଇଭଳି ପଦ୍ମପତ୍ରରେ ଯେମିତି ଜଳବିନ୍ଦୁ, ସେଇଭଳି ଜଳବିନ୍ଦୁ ଭଳି। ତେଣୁ କ୍ଷଣମିହ ସଜ୍ଜନ ସଙ୍ଗତିରେଖା, ସବୁବେଳେ ଇଏ ଟଳମଳ ହେଉଥିବ। କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ କାହୁଁ ଯାହିଁ କାହିଁ ରହିବ ମୋର ନୋହିଲା ହେତୁ। କାହାର କେତେବେଳେ କେଉଁ ଦିନ ମୃତ୍ୟୁ ଆସି ପହଞ୍ଚିବ ୟାକୁ କେହି କହିପାରିବେ ନାହିଁ। ଗୀତା ସେଇଥିପାଇଁ କହିଛନ୍ତି କେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଜନ୍ମ ପଛେ ଅନିଶ୍ଚିତ ହେଇପାରେ, କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ, ୟାକୁ କେହି ବଦଳେଇ ପାରିବେ ନାହିଁ। ମା ପେଟରେ ଛୁଆଟେ ଅଛି, ଇଏ ଜୀବନ ପାଇକି ଯେ ଜନ୍ମ ହେବ ହୁଏତ ଏ ଗ୍ୟାରେଣ୍ଟି ଡାକ୍ତର ମଧ୍ୟ ଦେଇ ନପାରନ୍ତି, କିନ୍ତୁ ମା ଗର୍ଭରୁ ଥରେ ଯିଏ ଜୀବନ ପାଇକି ଜନ୍ମ ହେଇଗଲା, ମୃତ୍ୟୁ ଯେ ଅବସମ୍ଭାବୀ, ୟାକୁ କେହି ଟାଳିପାରିବେ ନାହିଁ। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ ନା, ଏ ମଣିଷ ଶରୀର ଯେଭଳି ଏ ମଣିଷ ଶରୀର ଧାରଣ କରି ମର୍ତ୍ତ୍ୟ ମଣ୍ଡଳରେ ସିଏ ଭଗବାନ ହୁଅନ୍ତୁ ବରଂ ଯଦି ମଣିଷ ଶରୀର ଧାରଣ କରିଥିବେ, ତାହେଲେ ସେଇଥିପାଇଁ ଜଗନ୍ନାଥ ଦାସ କହୁଛନ୍ତି କେ ମହିମଣ୍ଡଳେ ଦେହାବାହୀ ଦେବତା ହୋଇ ଲେ ମରଇ। କହିଲେ ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ଧାରଣ କରି ସେ ଭଗବାନ ହୁଅନ୍ତୁ ବରଂ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ପଡ଼ିଛି। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ, ୟାକୁ କେହି ବଦଳାଇ ପାରିବେ ନାହିଁ। ତେଣୁ ସେଇଥିପାଇଁ ଇଏ ମଣିଷ ଶରୀର ହେଉଛି ପଦ୍ମପତ୍ରରେ ଜଳବିନ୍ଦୁ ଭଳି ଟଳମଳ ଟଳମଳ, କେତେବେଳେ କେଜାଣି ମୃତ୍ୟୁ ଆସିଯିବ ତା କିଏ କହିବ, କେତେବେଳେ ମରଣ ଆସିଯିବ ତା କିଏ କହିବ। ତେଣୁ କ୍ଷଣମୀହ ସଜ୍ଜନ ସଙ୍ଗତି ରେଖା ରେ କଳିଯୁଗର ମଣିଷ, ତୁ ଏ ପାଞ୍ଚଟି ଜିନିଷ ପ୍ରତି ସତର୍କ ହେଇକି ଥିବୁ। କ'ଣ କ'ଣ ନା ଜୁଆ ଖେଳ, ନାରୀ, ନିଶା କାରବାର, ଜୀବହତ୍ୟା ଏବଂ ସୁବର୍ଣ୍ଣ। ଇଏ ପାଞ୍ଚଟି ପ୍ରତି ତୁ ସତର୍କ ହେଇକି ଥିବୁ, ହୁସିଆର ହେଇକି ଥିବୁ। ରାଜା ପରୀକ୍ଷିତ କଳିକୁ ଏଇ ପାଞ୍ଚଟି ଜାଗାରେ ସ୍ଥାନ ଦେଇଦେଲେ, କଳିଯୁଗର ଲୋକମାନଙ୍କ ପାଇଁ ନିଷିଦ୍ଧ କରିଦେଲେ। କଳିକୁ ପାଞ୍ଚଟି ଜାଗାରେ ସ୍ଥାନ ଦେବାର ଉଦ୍ଦେଶ୍ୟ କଳିଯୁଗର ଲୋକମାନଙ୍କ ପାଇଁ ନିଷିଦ୍ଧ କଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିକାଲି ଆପଣମାନେ ଯଦି ଦେଖିବେ ତାହେଲେ ବିନା ଜୁଆ ଖେଳ, ଆପଣ ଯେଉଁଠିକି ଯାଆନ୍ତୁ, ଯେଉଁ ପରିବେଶକୁ ଯାଆନ୍ତୁ, ଯେଉଁ ପରିସ୍ଥିତିରେ ଆପଣ ଥିଲେ ମଧ୍ୟ ପ୍ରତ୍ୟେକ ସମସ୍ୟା ଯେଉଁଠି ରହିଛି, ପ୍ରତ୍ୟେକ ମଣିଷ ସହିତ ସମସ୍ୟା ସବୁ ଜାଗାରେ ରହିଛି, ଯେଉଁ ଜାଗାରେ ଆପଣ ଯାଆନ୍ତୁ, ଆଉ ସେ ଜାଗାରେ ଜୁଆ ଖେଳ ଭଳି ପରିସ୍ଥିତି, ମଣିଷ ଜୀବନ ଏକ ଜୁଆ ଖେଳ ଭଳି ପରିସ୍ଥିତି ନୁହେଁ। ବିନା ସ୍ୱାର୍ଥରେ କେହି ଆପଣଙ୍କ ପାଖ ପଶିବେ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଧନ ଥିବ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଜ୍ଞାନ ଥିବ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ଥିବ, ଗୁଣ ଥିବ, ସେ ପର୍ଯ୍ୟନ୍ତ ସମାଜ ଲୋକ ଆପଣଙ୍କୁ ଆଦର କରୁଥିବେ। ଯେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଯଦି ସେ ଗୁଣ ବାହାରିଯିବ, ଗୁଣ ସରିଯିବ, ବା ଆପଣଙ୍କ ଠାରୁ ଯଦି ଧନ ସରିଯାଏ, ଆପଣଙ୍କ ପାଖରୁ ଯଦି ଜ୍ଞାନ ସରିଯାଏ, ତାହେଲେ ଆପଣଙ୍କ ପାଖ କେହି ମାଡ଼ିବେ ନାହିଁ। ଯେମିତି ଲିମ୍ବକୁ ଚିପୁଡ଼ି ସାରିଲା ପରେ ତାକୁ ଚୋପାକୁ ଫୋପାଡ଼ି ଦିଅନ୍ତି, ଏ ସମାଜ ହେଉଛି ସେଇଭଳି। ତେଣୁ ସେଇଥିପାଇଁ ମହାପୁରୁଷମାନେ ଲେଖିଛନ୍ତି, କହିଲେ ଶ୍ରୀଫଳ ପରାୟ ହୋଇବୁ ନନ୍ଦନା, ଶ୍ରୀଫଳ ହୋଇବ ନାହିଁ, ଜନ ସମାଜରେ ଶ୍ରୀଫଳ ହୋଇଲେ ତୋତେ ପରା ଦେବେ ଖାଇ। କହିଲେ ଶ୍ରୀଫଳ ପରାୟ ହୋଇବ ନନ୍ଦନ, ଶ୍ରୀଫଳ ହୋଇବ ନାହିଁ। ତା ମାନେ କ'ଣ ଜ୍ଞାନୀ ଗୁଣୀମଣ୍ଡଳୀ? ଶ୍ରୀଫଳ କହିଲେ କ'ଣ ନା ନଡ଼ିଆ। ରେ କଳିଯୁଗର ମଣିଷ, ତୁ ସଂସାରରେ ନଡ଼ିଆ ଭଳି ହବୁ। ନଡ଼ିଆ ଭଳି ହବୁ ମାନେ କ'ଣ ନା ନଡ଼ିଆର ତିନୋଟି ଆଖି ନୁହେଁ, ଦୁଇଟି ହେଉଛି ମଲା, ଗୋଟେ ହେଉଛି ଜିଲା। ତିନୋଟି ଆଖି ନଡ଼ିଆର ଥା। ତେଣୁ ଦୁଇଟା ଆଖିକୁ ତାର ମଲା କହନ୍ତି, ଗୋଟେ ଆଖିକୁ ଜିଲା କହନ୍ତି। ସେଇଭଳି ଆମ ଶରୀରରେ ମଧ୍ୟ ତିନୋଟି ଆଖି ରହିଛି।
ଏ ଦୁଇଟି ଆଖି ହେଉଛି ମଲା ଆଖି। କାରଣ ଇଏ ଆଖିରେ ଯାହା କିଛି ଆମେ ଦେଖୁଛେ, ଇଏ ସବୁଯାକ ହେଉଛି କ'ଣ? ଯାହା କିଛି ବସ୍ତୁ ସଂସାର ଆମେ ଦେଖୁଛେ, ଇଏ ସବୁଯାକ ହେଉଛି ମାୟାର। ଯସମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳ୍ପାନୁ କଳ୍ପ ପୁନଃ। ଯାହା କିଛି ଦୁନିଆରେ ଯେକୌଣସି ବସ୍ତୁକୁ ଆମେ ଦେଖୁଛେ, ଇଏ ସବୁ ହେଉଛି କ୍ଷଣିକ ମାତ୍ର, କ୍ଷଣସ୍ଥାୟୀ, ଇଏ ଚିରସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସବୁଯାକ ମିଛ ନୁହେଁ। ଧନ କୋଠା ଗାଡ଼ି କରିକି କରିଛେ, ଜୀବନରେ କମେଇଛେ, ସାଙ୍ଗରେ ନେଇକି ଯିବା ନା? ନା ଜମିବାଡ଼ି କରିଥିଲେ ସାଙ୍ଗରେ ନେଇକି ଯିବା, ସେ ଚିରସ୍ଥାୟୀ ନା। ପଇସା ଆଜି ଆମ ପାଖରେ ଅଛି, ସେ ପଇସା ଗତକାଲି ଆଉ କାହା ପାଖରେ ଥିଲା, ସେ ଅର୍ଥ ଆସନ୍ତାକାଲି ଆଉ କାହା ପାଖରେ ରହିବ। ତେଣୁ ଇଏ ଚିରସ୍ଥାୟୀ ହେଇକି ଆମ ପାଖରେ ଯିଏ ରହିବ, ଇଏ ଜିନିଷ ତାହା ନୁହଁ। ଘରଟେ ଆମେ କରିଛେ, ଇଏ ଘରଟେ କ'ଣ ଚିରସ୍ଥାୟୀ ଆମେ ସେଠି ରହିବା ସବୁଦିନ ପାଇଁ? ନା, 60-70 ବର୍ଷ ସେଠି ରହିପାରିବା, ହୁଏତ 80 ବର୍ଷ 90 ବର୍ଷ, ତାପରେ ସଂସାରକୁ ଆମେ ଚାଲିଯିବା, କିନ୍ତୁ ସେ ଜିନିଷ ପଡ଼ି ରହିଥିବ ନୁହେଁ। ତେଣୁ ଜମି ଯାହା ଜୀବନରେ ଆମେ କମେଇଛେ, ଜମିବାଡ଼ି ତାକୁ ଜୀବନରେ କମେଇଛେ, 70-80 ବର୍ଷ ପର୍ଯ୍ୟନ୍ତ ଭୋଗ କରିବା, ଚାଷ କରିବା, କିନ୍ତୁ ଆମେ ମରିଗଲା ପରେ ହୁଏତ ଆଉ କାହାର ସିଏ ହେଇଯିବ। ତେଣୁ ଚିରସ୍ଥାୟୀ ଏଠି କିଛି ନୁହଁ, ମଣିଷର ନୁହଁ। ଆସିଥିଲେ ଖାଲି ହାତରେ, ଖାଲି ହାତରେ ଯିବାକୁ ପଡ଼ିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନେପୋଲିୟନ ବୋନାପାର୍ଟଙ୍କର କଥା ଆମେ ଜାଣିଛେ, ଗୁରୁଦେବ ଲେଖିଛନ୍ତି ଏ କଥା ପ୍ରଜ୍ଞା ପୁରାଣରେ। ନେପୋଲିୟନ ବୋନାପାର୍ଟ ସାରା ବିଶ୍ୱକୁ ବିଜୟୀ କରିସାରିଲା ପରେ ଥରେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ଅନେକ ସୈନ୍ୟ ମାରିଲେ, ଅନେକ ଶତ୍ରୁ ସଂହାର କରି ସେ ଯେଉଁ ଦେଶ ଉପରେ ଆକ୍ରମଣ କରନ୍ତି, ଯେଉଁ ଦେଶକୁ ଜୟ କରନ୍ତି, ଧନ ସମ୍ପତ୍ତି ଟଙ୍କା ସୁନା ସବୁ ଲୁଟ୍ କରନ୍ତି। ଏବଂ ଏହି ସମୟରେ ଅନେକ ରାଜ୍ୟ ସିଏ ଜୟ କଲେ, ଧନ ସମ୍ପତ୍ତି ଲୁଟ୍ କଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ସୈନ୍ୟ ସାମନ୍ତକୁ ମାରିଲେ, ପ୍ରଜାମାନଙ୍କୁ ବିନାଶ କଲେ। ଦିନେ ନେପୋଲିୟନ ବୋନାପାର୍ଟ ଚାରିଆଡ଼େ ବୁଲିଲେ ଖାଇବା ପାଇଁ, କେଉଁଠି ତାଙ୍କୁ ଖାଦ୍ୟ ମିଳିଲା ନାହିଁ। ସେଦିନକ ଚାରିଆଡ଼େ ବୁଲି ବୁଲି ସନ୍ଧ୍ୟା ସମୟରେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ବହୁତ କ୍ଷୁଧାରେ ପେଟ ପୋଡ଼ିଯାଉଛି ତାଙ୍କର। ଏହି ସମୟରେ ଗୋଟେ ବୁଢ଼ୀ ମା ଘରେ ଯାଇକି ପହଞ୍ଚିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ ଦେଇକି ଏ କଥା ଶୁଣିବେ। ଗୋଟେ ବୁଢ଼ୀ ମା ଘରେ ଯେତେବେଳେ ପହଞ୍ଚିଲେ, ଏହି ସମୟରେ ବୁଢ଼ୀ ମାଟି ପଚାରିଲା, କହିଲା ଆପଣ ହେଉଛନ୍ତି କିଏ? ନା ମୁଁ ନେପୋଲିୟନ ବୋନାପାର୍ଟ, ଆପଣ ନାଁ ମୋର ଜାଣିଥିବେ? ନା ହଁ ଶୁଣିଛି। ଆଉ ତୁମେ ରାଜ୍ୟ ଜୟ କରିକି ଅନେକ ସୈନ୍ୟ ସାମନ୍ତ ମାରିକି ତାଙ୍କ ରାଜ୍ୟ ଲୁଟ୍ କରୁଛ, ଧନ ସମ୍ପତ୍ତି ଲୁଟ୍ କରୁଛ। ନା ହଁ ମୁଁ ତ କରୁଛି, ମୁଁ ରାଜା, ରାଜ୍ୟ ଜୟ କରିବା ଇଏ ମୋର ଧର୍ମ, କ୍ଷତ୍ରିୟର ଧର୍ମ। ନା ମୁଁ ସେଇ କାମ କରୁଛି, ଅସୁବିଧା କ'ଣ ଅଛି? ନା ତାହେଲେ ମୋ ପାଖକୁ କାହିଁ ଆସିଛ, ମୋ ଘରେ କାହିଁ ପାଦ ପକେଇଛ? ଘରେ ଭୋକ, ପେଟରେ ବହୁତ କ୍ଷୁଧା, କିଛି ଖାଇବାକୁ ମା ମିଳିବ ନାହିଁ। ମା ଜଣେ କହିଲା ହଁ ମିଳିବ, ଆପଣ ଆଗନ୍ତୁକ, ଆପଣ ମୋର ଶତ୍ରୁ ହୁଅନ୍ତୁ ବରଂ ଅତିଥି ସତ୍କାର କରିବା ଜଣେ ଗୃହସ୍ଥର ପରମ ଧର୍ମ। ଇଏ ସଂସ୍କାର ସଭ୍ୟତା ସଂସ୍କୃତି ପରମ୍ପରାକୁ ମୁଁ ଭୁଲି ନାହିଁ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ମୋ ଘରେ ଖାଇବାକୁ ଦେବି। ଆସନ ବୁଢ଼ୀ ମାଟେ ପକେଇଦେଲା, ନେପୋଲିୟନ ତା ଉପରେ ବସିଲେ। ଏହି ସମୟରେ ବୁଢ଼ୀ ମାଟେ କ'ଣ କଲା, ଗୋଟେ ଥାଳିରେ 4-5ଟି ସୁନା ଟଙ୍କା ରଖିକି ଆଣିକି ନେପୋଲିୟନଙ୍କ ସାମ୍ନାରେ ଥୋଇଦେଲା। କହିଲା ଆଜ୍ଞା ମଣିମା, ଆପଣ ଏଥର ଭୋଜନ କରନ୍ତୁ। ନେପୋଲିୟନ କହିଲେ ହେ ମା, ଆପଣ ହେ କ'ଣ କରୁଛନ୍ତି? ଇଏ କ'ଣ ମଣିଷର ଖାଦ୍ୟ? ମୋତେ ଖାଦ୍ୟ ଦେବ ତ ରୁଟି ଦିଅ, ଖାଦ୍ୟ ଦେବ ତ ଭାତ ଦିଅ, ଇଏ ଖାଦ୍ୟ ତୁମେ ଦେଉଛ ମୋତେ ଟଙ୍କା, ସୁନା ଟଙ୍କା ଦେଉଛ, ଇଏ କ'ଣ ଖାଇବା ଜିନିଷ? ଇଏ କ'ଣ ଖାଦ୍ୟ? ମୋତେ ଖାଦ୍ୟ ବା ଖାଦ୍ୟ ରୁଟି ଦିଅ, ନହେଲେ ଭାତ ଦିଅ, ଖାଦ୍ୟ ଦିଅ, ଏଭଳି ଖାଦ୍ୟ ତୁମେ ମୋତେ ଟଙ୍କା ସୁନା ଟଙ୍କା ଦେଉଛ ଥାଳିରେ, ୟାକୁ କ'ଣ ମୁଁ ଖାଇକି ମୋ କ୍ଷୁଧା ନିବାରଣ କରିପାରିବି? ଇଏ ସୁନା ଟଙ୍କା କ'ଣ ମୋର ଭୋକ ମେଣ୍ଟେଇବ? ଇଏ କ'ଣ ମଣିଷର ଖାଦ୍ୟ? ବୁଢ଼ୀ ମା କହିଲା ଧନରେ, ତୋତେ ରୁଟି ମୁଁ ଏଇଥିପାଇଁ ଦେଲି ନାହିଁ, ତୋତେ ସୁନା ଟଙ୍କା ମୁଁ ଥାଳିରେ ଦେଲି ଖାଦ୍ୟ ସ୍ୱରୂପ କାହିଁକି ଜାଣିଛୁ? ନା କାହିଁକି? ନା ଯଦି ଦୁଇ ପଟ ରୁଟିରେ ତୋର କ୍ଷୁଧା ମେଣ୍ଟି ଯାଉଥାନ୍ତା, ଦୁଇ ପଟ ରୁଟି ଖାଇଦେଲେ ତୋର ଯଦି ଭୋକ ମେଣ୍ଟି ଯାଉଥାନ୍ତା, ତାହେଲେ ତୁ ଏମିତି ଲୋକ ମାରିକି ତା ଧନ ସମ୍ପତ୍ତି ଲୁଟ୍ କରୁନଥାନ୍ତୁ। ତୁ ଲୁଟ୍ କେବେ ହେଲେ କରୁନଥାନ୍ତୁ, ଏ ସୁନା ଲୁଟ୍ କରୁନଥାନ୍ତୁ, ଆଉ ତାକୁ ଲୁଟ୍ କରିବା ପାଇଁ ଲକ୍ଷ ଲକ୍ଷ ତୁ ଲୋକଙ୍କୁ ମାରିଛୁ। ତେଣୁ ମୁଁ ଭାବିଲି ଏଇଥିରେ ବୋଧେ ତୋର ଭୋକ ମେଣ୍ଟିଯିବ। ନେପୋଲିୟନ ବୋନାପାର୍ଟ ସେଇଠି ପାଦ ତଳେ ପଡ଼ିଗଲେ, କହିଲେ ହେ ମା, ଆଜି ଆପଣ ମୋତେ ସୁଶିକ୍ଷା ଦେଲେ, ସତ୍ ଶିକ୍ଷା ଦେଲେ। ତେଣୁ ମଣିଷ ଜୀବନର ଆବଶ୍ୟକତା କେବଳ ଧନ ନୁହଁ। ଧନ ଯେ ପର୍ଯ୍ୟନ୍ତ ଆମ ପାଖରେ ଅଛି ଆମ ପାଖକୁ ବହୁତ ଲୋକ ଆସିବେ, ଯେ ପର୍ଯ୍ୟନ୍ତ ଆମ ପାଖରେ ଜ୍ଞାନ ଅଛି ଆମ ପାଖକୁ ବହୁତ ଲୋକ ଆସିବେ, ଯେ ପର୍ଯ୍ୟନ୍ତ ଆମ ପାଖରେ ପୁରୁଷାର୍ଥ ଅଛି ଆମର ପାଖକୁ ସମସ୍ତେ ଅନେକ ଲୋକ ଆସିବେ, ଆମକୁ ଚାପୁଲୁସି କରିବେ, ଆମକୁ ତେଲେଇବେ, ଆମକୁ ଟେକିବେ, ଆମର ପ୍ରଶଂସା କରିବେ। କିନ୍ତୁ ଅଚ୍ୟୁତ ସୁନ୍ଦର ଭାବରେ କହିଥିଲେ ଗୋଟେ କଥା, ମୋ ଗୁରୁଦେବ ତାକୁ ପ୍ରଜ୍ଞା ପୁରାଣରେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଶ୍ରୀଫଳ ପରାୟ ହୋଇବୁ ନନ୍ଦନ। ତେଣୁ ଏ ଆଖିରେ ତୁ ଯାହା କିଛି ଦେଖୁଛୁ ଇଏ ସବୁଯାକ ମିଛ।
ଯିଏ ତୋ ପାଖକୁ ଆସିକି ଚାପୁଲୁସି କରୁଛନ୍ତି, ତୁମେ ଭଲ, ତୁମର ସବୁ ଭଲ, କେତେ ଧର୍ମବନ୍ତ ପୁଣ୍ୟବନ୍ତ ଲୋକ ଆପଣ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ତାର ମିଥ୍ୟା ପ୍ରରୋଚନାରେ ଆପଣ ଭୁଲି ଯାଆନ୍ତୁ ନାହିଁ। ଯେଉଁ ଲୋକ ଆପଣଙ୍କୁ ଆଜି ପ୍ରଶଂସା କରୁଛି, ଆପଣଙ୍କ ପାଖରେ ଧନ ଦେଖି, ଜ୍ଞାନ ଦେଖି କି ଯୋଗ୍ୟତା ଦେଖି, ସମୟ ଆସିବ ଆପଣଙ୍କ ଅସୁବିଧା ବେଳେ ସେଇ ଲୋକ ମଧ୍ୟ ଆପଣଙ୍କ ବେକରେ ସେ ଜୋତାମାଳ ପକାଇବାକୁ ପଛେଇବ ନାହିଁ। ଯିଏ ଫୁଲମାଳ ଦେଇକି ଆପଣଙ୍କର ପ୍ରଶଂସା କରୁଛି ଆପଣଙ୍କ ପାଖରେ ବିନା କାରଣରେ, ହୁଏତ ସମୟ ଆସିଲେ ସେଇ ଲୋକ ଆପଣଙ୍କ ବେକରେ ଜୋତାମାଳ ପକେଇକି ହୁଏତ ଆପଣଙ୍କର ଦୁର୍ଗୁଣ ଗାଇପାରେ, ଆପଣଙ୍କୁ ନିନ୍ଦା ଦେଇପାରେ। ତେଣୁ ସେଇଥିପାଇଁ ମହାପୁରୁଷମାନେ କହୁଛନ୍ତି, କହିଲେ ଶ୍ରୀଫଳ ପରାୟ ହେବୁ। ଇଏ ଦୁଇ ନେତ୍ରରେ ଯାହା କିଛି ତୁ ଭଲ ବୋଲି ଭାବୁଛୁ, ଇଏ ଦୁଇ ନେତ୍ରରେ ଯାହା କିଛି ତୁ ଦେଖୁଛୁ, ଯାହାକୁ ନିଜର ବୋଲି ଭାବୁଛୁ, କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ତୃତୀୟ ନେତ୍ର ତୁ ଖୋଲ। ଯେମିତି ନଡ଼ିଆର ତିନୋଟି ଆଖି, ଦୁଇଟି ଆଖି ମଲା, ତୃତୀୟ ଆଖି ହେଲା ଜିଇଲା। ତେଣୁ ସେଇ ତୃତୀୟ ଆଖିରେ ଜ୍ଞାନ ନେତ୍ର ତୁ ଦେଖେ। ଏ ଜ୍ଞାନ ନେତ୍ରରେ ଯଦି ଦେଖିବୁ, ସଂସାରରେ କେବଳ ତତେ ଏକମାତ୍ର ତୋର ଆତ୍ମୀୟ, ଏକମାତ୍ର ତୋର ନିଜର ବନ୍ଧୁ, ଏକମାତ୍ର ତୋର ସଖା ସହୋଦର, ଏକମାତ୍ର ତୋର ପିତା ମାତା ଜଣେ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ପରମେଶ୍ୱର ଭଗବାନ ଈଶ୍ୱର ଗଡ଼, ଯାହାକୁ ଆଲ୍ଲା, ଯାହାକୁ କୃଷ୍ଣ ରାମ, ଯାହାଙ୍କୁ ଯୀଶୁ ବୋଲି ଆମେ ସମ୍ବୋଧନ କରୁଛେ, ବିଭିନ୍ନ ନାମରେ ଆମେ ତାଙ୍କୁ ଉପାସନା ଡାକୁଛେ, ଉପାସନା କରୁଛେ, ପୂଜା କରୁଛେ, ବିଭିନ୍ନ ନାମରେ ତାଙ୍କୁ ଆମେ ମାନୁଛେ, ସେ ଆଉ କେହି ନୁହନ୍ତି, ସ୍ୱୟଂ ପରମେଶ୍ୱର ଭଗବାନ। ସେ ହିଁ ଏକମାତ୍ର ତୋର ସଖା ବନ୍ଧୁ ସବୁକିଛି। ତେଣୁ ଏଇ ଜ୍ଞାନ ନେତ୍ରରେ ତୁ ଯଦି ଦେଖିବୁ, ତାହେଲେ ସେ ବ୍ରହ୍ମକୁ ତୁ ଦେଖିବୁ। ଇଏ ଜଗତରେ ବ୍ରହ୍ମ ସତ୍ୟ, ଇଏ ଜଗତ ହେଉଛି ମିଥ୍ୟା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସତ୍ସଙ୍ଗ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ କଥା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବସିକିରି ସତ୍ସଙ୍ଗ କରୁଥିଲେ, ଅନେକ ଲୋକ ବସିକି ସତ୍ସଙ୍ଗରେ ଭାଗ ନେଇଥିଲେ, ଶୁଣୁଥିଲେ। ଏହି ସମୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ କଥା କହିଗଲେ। ତାଙ୍କର ଯୁକ୍ତି ଅନୁସାରେ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଅନୁସାରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ବ୍ରହ୍ମ ହେଉଛି ସତ୍ୟ, ଇଏ ଜଗତ ହେଉଛି ମିଥ୍ୟା। ଏ ଜଗତର ମୂଲ୍ୟ କିଛି ନାହିଁ, ଇଏ ମିଥ୍ୟା ମାୟାର ସଂସାର। ଏତିକି କଥା ଶୁଣୁଛନ୍ତି ଲୋକମାନେ, ଶୁଣୁଥିଲେ ଶୁଣୁଥିଲେ, ସେଇ ଶ୍ରୋତାମାନଙ୍କ ଭିତରୁ ଜଣେ ଜିଜ୍ଞାସୁ ଛିଡ଼ା ହେଇଗଲା, କହିଲେ ହେ ମହାତ୍ମନ, ଆପଣ ଏ କ'ଣ କଥା କହିଲେ? ଆପଣ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହେଲେ ଏ ଜଗତର କିଛି ମୂଲ୍ୟ ନାହିଁ? ଏ ଜଗତ କ'ଣ ମିଛ ମାୟାର? ନା, ହଁ, ପୁରା ମିଛ, ଏଥିରେ କୌଣସି ସତ୍ୟତା ନାହିଁ। ନା, ଯଦି ଜଗତ ମିଥ୍ୟ ତାହେଲେ ବ୍ରହ୍ମ ସତ୍ୟ, ତାହେଲେ ଜଗତରେ ଯାହା କିଛି ଆମେ ଦେଖୁଛେ ସବୁ ମିଛ? ନା, ସବୁ ମିଛ। ନା ଏ ଘର ଦ୍ୱାର ମିଛ? ନା, ସେ ମିଛ। ନା ଏ କୀଟପତଙ୍ଗ ମିଛ? ନା, ତାହା ମିଛ। ନା ବୃକ୍ଷଲତା ମିଛ? ନା, ମିଛ। ଏ ବଣ ପାହାଡ଼ ମିଛ? ନା, ମିଛ। ନା ଏ ନଦୀ ନାଳ ମିଛ? ନା, ମିଛ। ହାତୀ ଘୋଡ଼ା ମିଛ? ନା, ସେ ମିଛ। ଗାଈ ଛେଳି ମେଣ୍ଢା ମିଛ? ନା, ସେ ମିଛ। ଏହି ସମୟରେ ଜିଜ୍ଞାସୁ ଜଣକ ଗୋଟେ ହାତୀକି, ପାଗଳା ହାତୀକି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପେଣ୍ଡାଲ ପାଖକୁ ଛାଡ଼ିଦେଲା। ହେ ସୁଧିଆନି, ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପେଣ୍ଡାଲ ପାଖରେ ପହଞ୍ଚିଲା ସେ ପାଗଳା ହାତୀଟି, ମତ୍ତ ହାତୀଟି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦେଖିଲେ କ୍ଷିପ୍ର ଗତିରେ ମାଡ଼ି ଆସୁଛି ହାତୀଟି ମୋ ଆଡ଼କୁ, ମୋ ପେଣ୍ଡାଲ ପାଖକୁ ମାଡ଼ି ଆସୁଛି, ଯେଉଁ ପେଣ୍ଡାଲ ଉପରେ ବସିକି ମୁଁ ପ୍ରବଚନ ଦେଉଛି, ଇରେ ଆସିବ ମୋତେ ଶୁଣ୍ଢରେ କଚାଡ଼ି ଦେବ, ପାଦରେ ଦଳିଦେବ, ମୋ ପ୍ରାଣଟା ଛାଡ଼ିଯିବ। ତେଣୁ ଏଇ ଭୟ ଆଶଙ୍କା କରି ଆଦିଗୁରୁ ଶଙ୍କରାଚାର୍ଯ୍ୟ ପେଣ୍ଡାଲରୁ ଉଠିକି ଦୌଡ଼ିଲେ। ଦୌଡ଼ିଲେ, ହାତୀଟି ମଧ୍ୟ ତାଙ୍କୁ ମାରିବା ପାଇଁ ତାଙ୍କ ପଛେ ପଛେ ଗୋଡ଼େଇଲା। ହାତୀ ଦୌଡ଼ୁଛି, ଗୋଡ଼େଇଛି, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦୌଡ଼ୁଛନ୍ତି। କିଛି ବାଟ ଗଲା ପରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇ ସମୟରେ ଅଣନିଶ୍ୱାସ ହେଇଗଲେ, ଧଇଁସଇଁ ହେଇଗଲେ, ଆଉ ଯାଇପାରିବିନି ଆଗକୁ, ହାତୀ ମୋତେ ମାରିଦେଲେ ମାରିଦେଉ, ଦଳିଦେଲେ ଦଳିଦେଉ, ଚକଟି ଦେଉ, ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମାରିବାକୁ ଉଦ୍ୟତ ହେଇଛି ହାତୀଟି, ଅନ୍ୟ ଯେତେ ହାତୀର ମାହୁନ୍ତ ମାନେ ଥିଲେ 3-4 ଜଣ ହାତୀକୁ କାବୁ କରିନେଲେ। କାବୁ କରିସାରିଲା ପରେ ଇଏ ଜିଜ୍ଞାସୁ ଜଣକ ପଚାରିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟ, କହିଲେ ଆହେ ମହାତ୍ମାନ, ଆପଣ ଏଇକ୍ଷଣା କହୁଥିଲେ ବ୍ରହ୍ମସତ୍ୟ ଜଗତ ମିଥ୍ୟା। ନା, ଏବେ ବି କହୁଛି ବ୍ରହ୍ମସତ୍ୟ ଜଗତ ମିଥ୍ୟା। ଏଇକ୍ଷଣା କହୁଥିଲେ ଘର କୋଠା ଗାଡ଼ି ସବୁ ମିଛ? ନା, ଏବେ ବି କହୁଛି ମିଛ। ନା, ଆପଣ କହିଥିଲେ ଘୋଡ଼ା ଛେଳି ମେଣ୍ଢା ଗାଈ ଗୋରୁ ସବୁ ମିଛ? ନା, ସେ ମିଛ, ଏବେ ବି କହୁଛି ମିଛ। ନା, ଏ ହାତୀ ମଧ୍ୟ ମିଛ? ନା, ଏବେ ବି କହୁଛି ମିଛ। ନା, ଯଦି ହାତୀଟା ମିଛ, ଏ ମିଛ ହାତୀଟା ଗୋଡ଼େଇଲା ଆପଣଙ୍କୁ, ଆପଣ ସତରେ କାହିଁକି ଦୌଡ଼ି ଦୌଡ଼ି ପଳେଇଗଲେ? ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜିଜ୍ଞାସୁଙ୍କ ଉଦ୍ଦେଶ୍ୟରେ କହିଲା, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜିଜ୍ଞାସୁଙ୍କ ଉଦ୍ଦେଶ୍ୟରେ କହିଲେ ଭାଇ ଇରେ ହାତୀ ଏ ଗୋଡ଼େଇବା ମିଛ, ମୁଁ ଦୌଡ଼ିବା ମଧ୍ୟ ମିଛ, ମୁଁ ଦୌଡ଼ିବା ମଧ୍ୟ ମିଛ, ମୁଁ ଦୌଡ଼ି ନାହିଁ, ହାତୀ ଗୋଡ଼େଇବା ମିଛ, ମୁଁ ଦୌଡ଼ିବା ହେଉଛି ମିଛ। ତେଣୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବୁଝିଲେ? ତେଣୁ ବ୍ରହ୍ମକୁ ସତ୍ୟ ବୋଲି ଏ ତୃତୀୟ ନେତ୍ରରେ ଜାଣିବା, ଏ ଜ୍ଞାନ ନେତ୍ର ଖୋଲିବା, ଏ ଜ୍ଞାନ ନେତ୍ରରେ ଆମକୁ କେବଳ ଭଗବାନ ହିଁ ସତ୍ୟ, ବ୍ରହ୍ମ ସତ୍ୟ ଦେଖାଯିବେ। ଏ ଦୁଇଟି ଆଖିରେ ଯଦି ଜଗତକୁ ଯାହା ଦେଖୁଛି ଏ ସବୁ ଯାକ ମିଛ। ତେଣୁ ଶ୍ରୀଫଳ ପରାୟ ହୋଇବୁ ନନ୍ଦନ, ରେ ମଣିଷ, ତୁ ପଇଡ଼ ବଳି ତୋର ତୃତୀୟ ନେତ୍ରକୁ ଜାଗ୍ରତ କରି ଦୁନିଆକୁ ଇଏ ତୃତୀୟ ଜ୍ଞାନ ନେତ୍ରରେ ତୋର ଦେଖେ।
ସମସ୍ତଙ୍କୁ ପରଖ ଏ ଜ୍ଞାନ ନେତ୍ରରେ। ଏ ଦୁଇ ଆଖିରେ କାହାକୁ ପ୍ରଶଂସା କରନା। ଏ ତୃତୀୟ ନେତ୍ର ଯାହା କିଛି ତୁ ଦେଖୁଛୁ, ସେଇ ଲୋକକୁ ଯେଉଁ ଭଲ ବୋଲି ଭାବୁଛୁ ତାକୁ ତୁ ପ୍ରଶଂସା କର। ହେ ସୁଧିଜାନି, ତେଣୁ ଶ୍ରୀଫଳ ପରାୟ ହୋଇବୁ ନନ୍ଦନ, ଶ୍ରୀଫଳ ଭଳି ତୁ ହେବୁ, କିନ୍ତୁ ଶ୍ରୀଫଳ ପୁଣି ହୋଇବୁ ନାହିଁ। ଶ୍ରୀଫଳ ପରାୟ ହୋଇବୁ ନନ୍ଦନ, ଶ୍ରୀଫଳ ହୋଇବୁ ନାହିଁ, ଦୁଇଟା ଅର୍ଥ ଆର। କହିଲେ ନଡ଼ିଆ ଭଳି ହେବୁ କିନ୍ତୁ ନଡ଼ିଆ ହେବୁ ନାହିଁ। ତା ମାନେ କ'ଣ ନା ନଡ଼ିଆ ଭଳି ହେବୁ କିନ୍ତୁ ନଡ଼ିଆ ହେବ ନାହିଁ କଳିଯୁଗରେ ରେ ମଣିଷ। ହେଲେ କ'ଣ ହେବ ନା ନଡ଼ିଆ ପରି ଯଦି ହେବୁ ତାହେଲେ ଜ୍ଞାନ ନେତ୍ର ଜାଗ୍ରତ କରିକି ସଂସାରକୁ ଜ୍ଞାନ ନେତ୍ର ଦେଖିବୁ, ଭଗବାନ କେବଳ ଦେଖାଦେବେ। କିନ୍ତୁ ଯଦି ନଡ଼ିଆ ତୁ ହେଇଗଲୁ ତାହେଲେ କ'ଣ ହେବ? ନଡ଼ିଆ ଭିତରୁ ଲୋକମାନେ ନଡ଼ିଆର ରସକୁ ଖାଇ ଦିଅନ୍ତି। ନଡ଼ିଆ ଖାଇସାରିଲା ପରେ ତା ଖୋଳପାକୁ କ'ଣ ଖାଆନ୍ତି ନା, ଖୋଳପାକୁ କ'ଣ ସାଇତି ରଖନ୍ତି ନା, ତାକୁ ଫୋପାଡ଼ି ଦିଅନ୍ତି, ଫିଙ୍ଗି ଦିଅନ୍ତି ଦୂରକୁ। ତେଣୁ ସେଇଭଳି ଦୁନିଆରେ ତୁ ଯଦି ନଡ଼ିଆ ହେଇଯିବ ନା, ଲୋକ ତୋର ରସ ଗ୍ରହଣ କରିସାରିଲା ପରେ ତୋ ନଡ଼ିଆ ଖୋଳପା ଭଳି ଦୂରକୁ ଫିଙ୍ଗି ଦେବେ। ଆଉ ତେଣୁ ଶ୍ରୀଫଳ ପରାୟ ହୋଇବୁ ନନ୍ଦନ, ଶ୍ରୀଫଳ ହୋଇବୁ ନାହିଁ। ଜନ ସମାଜରେ ଶ୍ରୀଫଳ ହୋଇଲେ ତୋତେ ପରା ଦେବେ ଖାଇ, ଲୋକମାନେ ତୋତେ ଖାଇଦେବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷମାନେ ଏଇ ଉକ୍ତି କହିଛନ୍ତି। ତେଣୁ ଏ କଳିଯୁଗର ମଣିଷ, ରାଜା ପରୀକ୍ଷିତ କଳିଯୁଗର ଲୋକମାନଙ୍କ ପାଇଁ ପାଞ୍ଚଟି ସ୍ଥାନକୁ ନିଷିଦ୍ଧ କଲେ। ଜୁଆ ଖେଳିବ ନାହିଁ। ଜୁଆ ହେଉଥିବା ସ୍ଥାନରେ ଯଦି କିଏ ଡାକିଲେ କାହା ପରୋଚନାରେ ପଡ଼ିବ ନାହିଁ। ଆହା, ଆସନ୍ତୁ ଆଜ୍ଞା, ଆପଣଙ୍କ କଥା ଏଇଖିଣା ପଡ଼ିଥିଲା, ଆପଣ ନାହାନ୍ତି ବୋଲି ଖେଳଟା ଜମିପାରୁନି, ଆପଣ ଆସନ୍ତୁ ଏଠିକି। ନା, କାହାର ମିଥ୍ୟା ପ୍ରଶଂସାରେ ଆପଣ ଭଳିତ ହେଇଯିବେ ନାହିଁ, ମୋହିତ ହେଇଯାଇ ତା ପାଖ ପସନ୍ଦ ନାହିଁ, କୁସଙ୍ଗ କରନ୍ତୁ ନାହିଁ। ଶାସ୍ତ୍ରକାରମାନେ ସେଇଥିପାଇଁ କହିଛନ୍ତି କୁସଙ୍ଗ କରନ୍ତୁ ନାହିଁ। ସଙ୍ଗ ଦୋଷରୁ ହିଁ ମଣିଷ ଭିତରେ ଅଜ୍ଞାନତା ଜନ୍ମେ, ସଙ୍ଗ ଦୋଷରୁ ହିଁ ମଣିଷ ମାନବରୁ ଦାନବ ହେଇଯାଏ, ସଙ୍ଗ ଦୋଷରୁ ହିଁ ମଣିଷ ଭିତରେ ପଶୁତ୍ୱ ବିଚରଣ କରେ, ପଶୁତ୍ୱ ପ୍ରବେଶ କରେ। କିନ୍ତୁ ସେଇଭଳି ସୁସଙ୍ଗ ଯଦି ମିଳିଯାଏ ତାହେଲେ ମଣିଷ ମାନବରୁ ମାଧବ ହେଇଯାଏ। ଅର୍ଥାତ୍ ସାଧାରଣ ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି ହେଇଯିବ, ଅଙ୍ଗୁଳିମାଳର ବୁଦ୍ଧଙ୍କର ପରମଶିଷ୍ୟ ହେଇଗଲା ଭଳି ସୁସଙ୍ଗ ମିଳିଲେ ମଣିଷ ଭଲ ହେଇଯାଏ। କାରଣ ପରିବାର ପରିବେଶର ପ୍ରଭାବ ମଣିଷ ଉପରେ 99% ପଡ଼େ। ମନେ ରଖନ୍ତୁ ଏ କଥା, ପରିବାର ଏବଂ ପରିବେଶର ପ୍ରଭାବ ଗୋଟେ ବ୍ୟକ୍ତି ଉପରେ 99 ଭାଗ ପଡ଼େ। ଆଉ ଗୋଟିଏ ଖରାପ ପରିସ୍ଥିତିରେ ରହି ମଧ୍ୟ ଲୋକ ଭଲ ହେଇଯାଆନ୍ତି। ପଙ୍କରୁ ପଦ୍ମ ଫୁଟିଲା ଭଳି ଖରାପ ପରିବେଶରେ ରହି ମଧ୍ୟ ଲୋକ ଭଲ ହେବାର ଅନେକ ଉଦାହରଣ ଆମେ ଦେଖିଛେ। କିନ୍ତୁ ସେ 1%, ସେ 1% ବି ଜନ୍ମଗତ ପୂର୍ବ ଜନ୍ମର ସଂସ୍କାର, ପୂର୍ବ ଜନ୍ମର ପ୍ରାରବ୍ଧ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ସେଇଥିପାଇଁ ସଙ୍ଗ ମୋହରେ ପଡ଼ି, ସଙ୍ଗ ଦୋଷ ଯୋଗୁଁ ତୁମେ କେବେ ହେଲେ ଜୁଆ ଖେଳ ନାହିଁ, ଜୁଆ ଖେଳକୁ ଯିବ ନାହିଁ, କି କୌଣସି ବାଜି ମରାମରି ହେଉଥିବ ସେ ଜାଗାକୁ ତୁମେ ଯିବ ନାହିଁ। ପ୍ରଥମ ହେଲା ଜୁଆ ଖେଳ। ରାଜା ପରୀକ୍ଷିତ ଦ୍ୱିତୀୟ ସ୍ଥାନ ନିଷିଦ୍ଧ କଲେ କଳିକୁ, କେଉଁ ଜାଗା ନା ନାରୀ, ନାରୀକି କାମ ଦୃଷ୍ଟିରେ ଦେଖିବ ନାହିଁ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତୃତୀୟ ଜାଗା ରାଜା ପରୀକ୍ଷିତ କଳିକୁ ଦେଲେ କେଉଁଠି ନା ନିଶା କାରବାର। କହିଲେ ଯେଉଁ ନିଶା କାରବାର ହେଉଥିବ ସେ ଜାଗାକୁ ତୁମେ ଯିବ ନାହିଁ। କାହିଁକି ଆମେ ଗତକାଲି ଏ ବିଷୟରେ ବହୁଳ ଭାବରେ ଆମେ ଆଲୋଚନା କରିଛେ। ନିଶା କାରବାରକୁ ଆପଣ ଯିବେ ନାହିଁ। କାହିଁକି? ନିଶା ଆମକୁ ଖାଏ, ଆମେ ଭାବୁଛେ ଆମେ ତାଙ୍କୁ ଖାଇଲେ ନା, ନିଶା କିନ୍ତୁ ଆମକୁ ଖାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ମଣିଷକୁ ଖାଏ। ହେ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଦେଖିଥିବେ ଅନେକ ଲୋକ ଯୁକ୍ତି କରି କହନ୍ତି ଯେ ଭଗବାନ ଶିବଙ୍କ ଅଣ୍ଟାରେ ଚିଲମ ଗେଞ୍ଜା ଯାଇଛି, ଆମେ ଦେଖିଛୁ ଭଗବାନ ଶିବ ଗଞ୍ଜେଇ ଟାଣୁଥିଲେ, ଆମେ ସେମିତି ଟାଣିଲୁ ଅସୁବିଧା କ'ଣ ରହିଛି? ଦ୍ୱାପର ଯୁଗରେ ପୁଣି ସୋମରସ ପାନ କରୁଥିଲେ ନୁହେଁ, ଦେବତାମାନେ ସୋମରସ ପାନ କରୁଥିଲେ। ସୁଧିଜାନୀ, ଯଦି ଏ ଯୁକ୍ତି ଅନେକ କରନ୍ତି ଭଗବାନ ଶିବ ଗଞ୍ଜେଇ ଟାଣୁଥିଲେ ବୋଲି ତାଙ୍କ ଅଣ୍ଟାରେ ଗଞ୍ଜେଇ ଚିଲମ ଗେଞ୍ଜା ଯାଇଛି, ଆମେ ଟାଣିବା, ସିଏ ଟାଣୁଥିଲେ, ତାହେଲେ ଭଗବାନ ଶିବ କ'ଣ କରିଥିଲେ ନା ସମୁଦ୍ର ମନ୍ଥନ ବେଳେ ଯେଉଁ 14 କୋଟି ରତ୍ନ ସମୁଦ୍ର ଗର୍ଭରୁ ବାହାରିଥିଲା, ଐରାବତ ହସ୍ତି ଉଚ୍ଚୈଶ୍ରବା ଅଶ୍ୱ ପାରିଜାତ ପୁଷ୍ପ ହଳାହଳ ବିଷ ଅମୃତ, ଆଉ ସେ ବିଷକୁ ପିଇଥିଲେ କି ନା ଭଗବାନ ଶିବଶଙ୍କର? ଯିଏ ଏଭଳି ଯୁକ୍ତି କରି କହୁଛି ଯେ ନାଇଁ ଭଗବାନ ଶିବ ଗଞ୍ଜେଇ ଟାଣିଥିଲେ ମୁଁ ଟାଣିବି, ଆଚ୍ଛା ଭଗବାନ ଶିବ ବିଷ ପିଇଥିଲେ ସମୁଦ୍ର ଗର୍ଭରୁ ଯେଉଁ ବାହାରିଥିଲା, ତୁ 2-4 ବୁନ୍ଦା ପିଉନୁ ବିଷ, ଦେଖିବା କ'ଣ ଅବସ୍ଥା ହେଉଛି ଦେଖିବା, ପିଇପାରିବା ନା? ଏଭଳି କାହିଁକି ଯୁକ୍ତି ଆମେ କରିବା? ବେତଣ୍ଡା ଯୁକ୍ତି ୟାକୁ କହନ୍ତି। ତେଣୁ ଜୀବନରେ ଭଲ ମଣିଷ ହେବାକୁ ହେଲେ ନିଶାକୁ ପ୍ରଥମେ ଆମେ ଦୂର କରିବାକୁ ପଡ଼ିବ। ନିଶା ଗ୍ରହଣ କରିବା ନାହିଁ, ଇଏ ଆମ ପତନର କାରଣ। ତେଣୁ ଶୁଦ୍ଧି ଜାଣି ଆଜି ତ ସମୟ ହେଇଛି, ରାଜା ପରୀକ୍ଷିତ ଯେଉଁ ସ୍ଥାନ କଳିକୁ ଦେଇଥିଲେ ଜୁଆ ଖେଳ, ନାରୀ ଏବଂ ନିଶା, ଏ ତିନିଟା କଥା ଆମେ ଆଲୋଚନା କଲେ। ଆସନ୍ତାକାଲି ଆଉ ଦୁଇଟି ବିଷୟ ଆମେ ଆଲୋଚନା କରିବା। ମନୁଷ୍ୟ ଜୀବନର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା କି ବିଭୂତିକୁ ନୁହଁ। ଗୋଟେ ମଣିଷର ଯୋଗ୍ୟ ମୂଲ୍ୟାଙ୍କନ ଆମେ କରନ୍ତି, ସିଏ ଜଣେ ଭଲ ଡାକ୍ତର, ଭଲ ଲୋକ ସିଏ। ଇରେ ଭଲ ଲୋକ ବୋଲି କେମିତି କହୁଛ? ହଁ, ଭଲ ଡାକ୍ତର ହେଇପାରନ୍ତି, କିନ୍ତୁ ଭଲ ଲୋକ ବୋଲି ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ସେ ଜଣେ ଭଲ ଶିକ୍ଷକ ହେଇପାରନ୍ତି, ଭଲ ପାଠ ପଢ଼ିପାରନ୍ତି, ଭଲ ଲୋକର ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ଭଲ ତାବଲାବାଦକ ହେଇପାରନ୍ତି, ଭଲ ପ୍ରବଚକ ହେଇପାରନ୍ତି, କିନ୍ତୁ ଭଲ ଲୋକ ବୋଲି କେତେବେଳେ ଆମେ ତାକୁ କହିବା, କେତେବେଳେ ତାର ପ୍ରଶଂସା କରିବା ନା ତାର ସଦ୍ଜ୍ଞାନ, ତା ଭିତରେ ସଦ୍ବିଚାର କ'ଣ ଆସୁଛି, ତାର ସତ୍କର୍ମକୁ ଦେଖିବା, ସେ କର୍ମ କ'ଣ କରୁଛି ଏବଂ ତା ଭିତରେ ପ୍ରତି ମୁହୂର୍ତ୍ତରେ ସଦ୍ବିଚାର କ'ଣ ଆସୁଛି, ଏଇ ଦୁଇଟା ଜିନିଷକୁ ତାର ଦେଖି ଆମେ ତାକୁ ଭଲ ମଣିଷର ମୂଲ୍ୟାଙ୍କନରେ କଷଟିବା, ଭଲ ମଣିଷ ବୋଲି କହିବା। ଇଏ ହେଉଛି ଆଜିର ନୀତିବାଣୀ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆଜି ପାଇଁ ରହୁଛୁ, ଏଇଠାରେ ବିରାମ ନେଉଛୁ, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।